ବନ୍ଦ କୋଠରୀରେ ରହିଛନ୍ତି ବିଜେଡି ନେତା ଓ କର୍ମୀ। ଅମ୍ଳଜାନ ମିଳୁନି, ଅଣନିଶ୍ୱାସୀ ହୋଇଗଲେଣି। ସେଥିପାଇଁ ବାହାରକୁ ଆସି ଅନ୍ୟର ଆଶ୍ରା ନେଉଛନ୍ତି। ଏକଥା ଆମେ କହୁନୁ, ଏମିତି କିଛି କହି ବିଜେଡିକୁ କଟାକ୍ଷ କରିଛନ୍ତି ବିଜେପି ବିଧାୟକ ସରୋଜ ପାଢ଼ୀ। ନିକଟରେ ବିଜେଡି ରାଜ୍ୟସଭା ପଦରୁ ଇସ୍ତଫା ଦେଇଥିବା ମମତା ମହନ୍ତ ବିଜେପିରେ ମିଶିବା ପରେ ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି। ଉଭୟ ବିଜେପି ଓ ବିଜେଡି ପରସ୍ପର ମଧ୍ୟରେ କଥା କଟାକଟି ହେଉଛନ୍ତି। ନିର୍ବାଚନ ପରେ ବିଜେଡିକୁ ବଡ଼ ଧକ୍କା ଲାଗିଛି। ଦଳ ମମତାଙ୍କୁ ଅଣଦେଖା କରୁଥିବା ଦର୍ଶାଇ ବିଜେଡି ଛାଡ଼ିଥିବା ନେଇ ସୋସିଆଲ ମିଡିଆରେ ଲେଖିଥିଲେ ମମତା। ତେବେ ଏହା ପଛରେ ବିଜେପିର ହାତ ଥିବା ବିଜେଡି ନେତା ଅଭିଯୋଗ କରିଛନ୍ତି। କିନ୍ତୁ ବିଜେଡିର ଅଭିଯୋଗକୁ ଖଣ୍ଡନ କରିବା ସହ ବିଜେଡିରେ ସ୍ୱାଧୀନତା ନଥିଲା, କିଛି ଲୋକ ଦଳ ଚଳାଉଥିଲେ ବୋଲି ମମତାଙ୍କୁ ଲାଗିଥିବାରୁ ସେ ଦଳ ଛାଡ଼ିଥିବେ ବୋଲି ବିଜେପି ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଛନ୍ତି। ସେପଟେ ଆଜି ମୋରଡ଼ାରେ ପୂର୍ବତନ ବିଧାୟକ ରାଜକିଶୋର ଦାସ କହିଛନ୍ତି, ମମତା ମହାନ୍ତ ସେମିତି ବଡ଼ ବ୍ୟକ୍ତିତ୍ୱର ଅଧିକାରୀ ନୁହନ୍ତି। ନା ସେ ତାଙ୍କ ସମ୍ପ୍ରଦାୟ ପାଇଁ ନା ଦଳ ପାଇଁ କାମ କଲେ। 2024 ନିର୍ବାଚନ ସମୟରେ ତାଙ୍କ କାର୍ଯ୍ୟକଳାପ ଠିକ୍ ନଥିଲା, ଆଉ ଯେଉଁଥିପାଇଁ ଦଳ ତାଙ୍କୁ ଦାୟିତ୍ୱ ଦେଇନଥିଲା। ଭାଜପାର ରାଜ୍ୟସଭାରେ ସଂଖ୍ୟା କମ୍, ସେଥିପାଇଁ ଭାଜପା ସବୁ କ୍ଷମତାଙ୍କୁ ପ୍ରୟୋଗ କରି ଜଣକ ପରେ ଜଣକୁ ନେବା ପାଇଁ ଉଦ୍ୟମ କରୁଛି ବୋଲି ସେ କହିଛନ୍ତି। କିନ୍ତୁ ଏହାର ପ୍ରତିଜବାବରେ ବିଜେପି ବିଧାୟକ ସରୋଜ ପାଢ଼ୀ କହିଛନ୍ତି, ମମତା ଦଳରେ ମିଶିବା ନେଇ କୌଣସି ଡିଲ୍ ହୋଇନାହିଁ। ବିଜେଡିର ସବୁ ସଦସ୍ୟ ଏବେ ବନ୍ଦ କୋଠରୀ ଭିତରେ ରହିଛନ୍ତି। ଅମ୍ଳଜାନ ମିଳୁନି, ଅଣନିଶ୍ୱାସୀ ହୋଇଗଲେଣି। ନିଶ୍ୱାସ ନେବାକୁ ସେମାନେ ବନ୍ଦ କୋଠରୀ ବାହାରକୁ ଆସୁଛନ୍ତି। ଯେତେବେଳେ ନେତାମାନେ ଅନୁଭବ କରୁଛନ୍ତି ଯେ ବିଜେଡିରେ ତାଙ୍କର ଆଉ ଭବିଷ୍ୟତ ନାହିଁ, ସେମାନେ ବାହାରକୁ ଆସୁଛନ୍ତି ଏବଂ ଅନ୍ୟର ଆଶ୍ରା ନେଉଛନ୍ତି। ଯଦି ମମତା ମହାନ୍ତ ଲୋକପ୍ରିୟ ନୁହନ୍ତି, ତେବେ ତାଙ୍କ ଯିବା ପରେ ଶୁକ୍ରବାର ବିଜେଡି ସଭାପତି କାହିଁକି ମୟୂରଭଞ୍ଜ ନେତାଙ୍କୁ ଡାକି ବୈଠକ କଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ ଗଞ୍ଜାମରେ ବି ତାଙ୍କ ଅବସ୍ଥା ଭଲ ନାହିଁ, ଆଗକୁ ବିଜେଡିରେ ବିସ୍ଫୋରଣ ହେବ ବୋଲି ସରୋଜ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।